ରାଘବ।
ଦେବର୍ଷି।
ରଘୁ ନନ୍ଦନ ହେ ବଚନ ଘେନ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ନାରାୟଣ ନାରାୟଣ। ରଘୁ ନନ୍ଦନ ହେ ବଚନ ଘେନ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ମଧୁଦତ୍ତ ସୁତ ଲବଣା ଦୈତ୍ୟ, ମଧୁଦତ୍ତ ସୁତ ଲବଣା ଦୈତ୍ୟ, ଲାଗି ଘଟେ ଅଘଟଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ରାବଣ ନିଧନ ଶୁଣି ଦଶ ଧାମ ସଂକଳ୍ପ କରିଛି ଟାଣ।
ଦେବର୍ଷି।
ନେବ ପ୍ରତିଶୋଧ କରି ଘୋର ଯୁଦ୍ଧ, କ୍ରୋଧରେ ଜଳେ ଆଧମ। ସାଧୁ ସନ୍ଥ ଦଣ୍ଡ ଦେଉଛି ପାଷାଣ୍ଡ, ସାଧୁ ସନ୍ଥ ଦଣ୍ଡ ଦେଉଛି ପାଷାଣ୍ଡ, ଭାଙ୍ଗୁଛି ତାଙ୍କ ଆଶ୍ରମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ସେହି ମୁନି ଋଷି ଅଶାନ୍ତିର ଦୃଷ୍ଟି ପଡୁଛି ଏହି ଭୁବନ। ବିନାଶୀ ଦଇତା ସର୍ବ ହେବ ଶାନ୍ତ, ଶାନ୍ତ ହେବେ ପ୍ରଜା ଜନ। ମହାଶିବ ଶୂଳ ପାଇଛି ବାବର, ମହାଶିବ ଶୂଳ ପାଇଛି ବାବର, ଦୋଷ କରି ନଈ ସାନ ହେ, ବୁଝାଇ କହୁଛି ମୁଁ ତୋହର କାରଣ ହେ, ବୁଝାଇ କହୁଛି ମୁଁ ତୋହର କାରଣ। ସାଜି ମହାପାତ ଲବଣା ଦଇତା ଆସୁଛି କରିବା ଜଣା।
ଦେବର୍ଷି।
ସେ ଯୁଦ୍ଧ ଆହ୍ୱାନ।
ଦେବର୍ଷି।
ଅମର ଭୁବନ କରୁଛି ଗମନ, ଅମର ଭୁବନ କରୁଛି ଗମନ, ଗାଇ ଗାଇ ତୁମ ନାମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ନାରାୟଣ ନାରାୟଣ ନାରାୟଣ। ରାଘବ, ବୀର ଲକ୍ଷ୍ମଣ, ବିଳମ୍ବ କରିବାର ଏ ପ୍ରୟୋଜନ ନୁହେଁ।
ଦେବର୍ଷି।
ଅତି ଶୀଘ୍ର ଯାଅ ସେଇ ରଣସ୍ଥଳ। ରାବଣ ଆସୁଛି ତୁମର ସହିତ ଯୁଝିବାର ପାଇଁ। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି।
ମୁଁ ଯାଉଛି ପ୍ରଭୁ, ଅଯୋଧ୍ୟା ଆକାଶର ସେ ବିଷାଦର କଳା ବାଦଲକୁ ମୋ ନିମିଷକ କରିଦେବି ଧ୍ୱଂସ। ପିଣ୍ଡାଇଣ ସେ ରାକ୍ଷସର ମୁଣ୍ଡ ଭେଟି ଦେବି ଆଣି ଶ୍ରୀସାବରେ ତବ ନିଶ୍ଚିନ୍ତ ବସିଥାନ୍ତ ରାଜସିଂହାସନ। ଜୟ ଶ୍ରୀରାମ।
ଅଗ୍ରଜ, ଅଯୋଧ୍ୟା ପ୍ରଜାମାନଙ୍କର ଅଶାନ୍ତିର କାରଣ ସେ ପାପିଷ୍ଠ ଲବଣାସୁର। ମତେ ଆଦେଶ ଦିଅନ୍ତୁ ଅଗ୍ରଜ, ତାହାର ମସ୍ତକ ଛେଦନ କରି ଲୋଟାଇବି ବସୁଧା ବକ୍ଷରେ। ଆହେ ଦେବ, ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ, ଚିନ୍ତା ନ କର। ଆହେ ଦେବ, ଚିନ୍ତା ନ କର, କ୍ଷଣକେ ବଧିବି ଲବଣେଶ୍ୱର। ଆହେ ଦେବ, ଚିନ୍ତା ନ କର। ଆସୁ ସେ ଦୈତ ମାନେ ନାହିଁ ଭୀତ, ଆସୁ ସେ ଦୈତ ମାନେ ନାହିଁ ଭୀତ, ମସ୍ତକ ଛେଦିବି ମାରିଣ ଶର। ଆହେ ଦେବ। ଅଗ୍ରଜ, ମତେ ଦିଅନ୍ତୁ ଆଦେଶ ଅଗ୍ରଜ। ଏହି କ୍ଷଣି ଚାଲିଯିବ ଅସୁର ନିଧନ।
ଜୟ ଦାନବ ସମ୍ରାଟ ଲବଣାସୁରଙ୍କର, ଜୟ ଦାନବ ସମ୍ରାଟ ଲବଣାସୁରଙ୍କର।
ଅଗ୍ରଜ, ଏଇ ଯେ ଅଯୋଧ୍ୟା ଦାଣ୍ଡରେ ଦଣ୍ଡାୟମାନ ପାପିଷ୍ଠ ଲବଣାସୁର, ଶୁଣନ୍ତୁ ତାର ବିକଟ ଗର୍ଜନ। ଅଗ୍ରଜ, ଶୁଣନ୍ତୁ ତାର ବିକଟ ଗର୍ଜନ। ମତେ ଆଦେଶ ଦିଅନ୍ତୁ ଅଗ୍ରଜ, ସେ ପାପିଷ୍ଠ ମସ୍ତକ ଛେଦନ କରି ଲଗାଇବି ବସୁଧା ବକ୍ଷରେ।
ଆରେ ଲକ୍ଷ୍ମଣ, ଯିବା ସେଇ ସମର ପ୍ରାଙ୍ଗଣେ।
ଚାଲନ୍ତୁ।
ଆସ ଲକ୍ଷ୍ମଣ।